ହ୍ୟାଲୋ ବନ୍ଧୁମାନେ, ବର୍ତ୍ତମାନ ଏଇ କେତେ ଦିନ ହେଲା ଗୋଟେ ବିଷୟ ଟ୍ରେଣ୍ଡରେ ଚାଲିଛି, ଗୋଟେ ନ୍ୟୁଜ୍ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି କଜିଆ, ମରା ଧରା, ମାର ପିଟ। ସ୍ତ୍ରୀ ଆଙ୍ଗୁଠି ଦେଖାଉଛି ସ୍ୱାମୀକୁ, ସ୍ୱାମୀ ଆଙ୍ଗୁଠି ଦେଖାଉଛି ସ୍ତ୍ରୀଙ୍କୁ। ତ ଏମାନଙ୍କର ଯୋଉ ପାରିବାରିକ ଝଗଡ଼ାକୁ ନେଇ ଫାଇଦା ଉଠାଉଛନ୍ତି କିଏ? ମିଡ଼ିଆ ବାଲା ଗୁଡାକ। ମିଡ଼ିଆ ବାଲା ଗୁଡାକ ସେମାନଙ୍କର କାମ କଣ? ସେମାନଙ୍କର ଡ୍ୟୁଟି ଲୋକମାନଙ୍କର ପଛରେ କଣ ହଉଛି, ସେମାନଙ୍କ ଆଗରେ କଣ ଚାଲିଛି ନ ଚାଲିଛି, ତାହା କେମିତି ଲୋକମାନଙ୍କର ଆଗରେ ଦେଖେଇବା, ଏହା ହେଲା ସେମାନଙ୍କର କାମ। ସେମାନେ ଏଇ ବିଷୟରେ ଲାଗି ପଡନ୍ତି। ଅନେକ ଲୋକମାନେ ନିଜ ନିଜକୁ ବିସର୍ଜନ ମଧ୍ୟ କରିଦେଇଛନ୍ତି ଏଇ କାମ ଦ୍ୱାରା। ସେଥିରେ ମୁଁ କିଛି ଅନ୍ୟ ବିଷୟ କହୁନାହିଁ, କିନ୍ତୁ ମୁଁ ଗୋଟେ କହି ରଖୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ କଳି କଜିଆ, ସେଟା ହଉଛି ଗୋଟେ ପର୍ସନାଲ ମ୍ୟାଟର। ପର୍ସନାଲ ମ୍ୟାଟରରେ ଆମେ ହାତ ଦେଖେଇବା, ହାତ ଦେବା କିମ୍ବା ସେମାନଙ୍କ ଭିତରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ଏଇ ଦେଖନ୍ତୁ, ହୁମାନେସଗାର ଓ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଫାଟକ ଦେଖାଯାଉଛି। ଆରେ ଏମିତି କୋଉ ମନୁଷ୍ୟ ଜଗତରେ ଅଛନ୍ତି ଯାହା ଘରେ କଳି କଜିଆ ନାହିଁ? କାହିଁ କୁହନ୍ତୁ ତ? କାହିଁ ଯେତିକି ଯଦି ମିଡିଆ ବାଲା ଗୁଡାକ ଯଦି ଏମିତି ଭିଡିଓ କରି ଲୋକମାନଙ୍କୁ ଦେଖେଇବା ଭାବୁଛନ୍ତି, କାହିଁ ସେମାନେ କାହିଁ ଛାତିରେ ରଖି କୁହନ୍ତୁ ନାଇଁ ଭାଇ, ଆମ ଘରେ ଆମ ସ୍ୱାମୀ ସ୍ତ୍ରୀ ଆମେ କେବେ କୁହା ବାଲା ନାହିଁ, ଆମେ ବହୁତ ଖୁସି, 100 ନାହିଁ 500% ଖୁସିରେ ଆମେ ଅଛୁ ବୋଲି କାହିଁ କୁହନ୍ତୁ ତ ଦେଖିବା। ଆରେ ଭାଇ, ସମସ୍ତରେ ରଜା ଠାରୁ ପ୍ରଜା ଠାରୁ ଆରମ୍ଭ କରି ମାନେ ଧନୀରୁ ଗରିବ ପ୍ରତ୍ୟେକ ଘରେ କିଛି ନା କିଛି ସମସ୍ୟା ଦେଖାଯାଏ, ଆଉ ନିଶ୍ଚୟ ସମସ୍ୟା ମଧ୍ୟରେ କୁହାଗଲା। କାରଣ ଦେଖ, ପ୍ରୋବ୍ଲେମ ତ ସମସ୍ତଙ୍କ ପରିବାରରେ ଅଛି, ଆଉ ପ୍ରୋବ୍ଲେମର ସଲ୍ୟୁସନ ମଧ୍ୟ ଅପସନ ମଧ୍ୟ ଅଛି ନିଶ୍ଚୟ। ତ ଏଇଭଳିଆ ପାରିବାରିକ ମଧ୍ୟରେ ଆମେ ମୁଣ୍ଡ ପୁରେଇ ସେମାନଙ୍କର ଛୋଟ କଥାକୁ ମାନେ ସରିଷ ପଡ଼ିଲେ ଆମେ ସରିଷକୁ ସେ ଗୋଟେ ପଥର ପଡ଼ିଲା ପରି ଶବ୍ଦ ଦେଖେଇବାଟା ଉଚିତ ନୁହେଁ। ଦେଖନ୍ତୁ, ପାରିବାରିକ ଗଣ୍ଡଗୋଳ ଅଶାନ୍ତି ଆଜି ହୁଏ ଆଉ କାଲି ତାହା ପ୍ରେମରେ ବଦଳିଯାଏ। ତ ସେଇ ବିଷୟରେ ଆମେ ଅଧିକ ମୁଣ୍ଡ ନ ଦେଇ ଯୋଉ କାମ କରିବା ଦ୍ୱାରା ଲୋକମାନଙ୍କର ଉପକାର ହବ, ଯୋଉ କାମ କରିବା ଦ୍ୱାରା ଲୋକମାନଙ୍କର କିଛି ନଲେଜ ମିଳିବ, ଲୋକମାନଙ୍କୁ କିଛି ଭଲ କରିବା ପାଇଁ ଲୋକମାନଙ୍କୁ ଉତ୍ସାହ ମିଳିବ, ମୋଟିଭେଟ ହବ, ସେଇ ଟାଇପର କାମ ଆପଣମାନେ କରନ୍ତୁ। ଏମିତି ନୁହେଁ ଯେ ପାରିବାରିକ ମଧ୍ୟରେ କାହା ବାଥରୁମ ମଧ୍ୟରେ ପଶିଯିବା, କାହା ଲାଟ୍ରିନ୍ ଭିତରେ ପଶିଯିବା, ସେମାନଙ୍କ ଭିଡିଓ ସୁଟ୍ କରି ଲୋକଙ୍କୁ ଦେଖେଇବା। ଅନେକ ୟୁଟ୍ୟୁବରେ ମୁଁ ଦେଖୁଛି ବିଭିନ୍ନ ପ୍ରକାର ଲୋକ ମାନେ ଗାଳି ଗୁଲଜ କରିକି ମଧ୍ୟ ଭ୍ୟୁଜ ଲକ୍ଷ ଲକ୍ଷ କମାନ୍ତି, କିନ୍ତୁ ଆମେ ମାନେ ଭଲ ବିଷୟ କହିଲେ ଲୋକମାନେ, ବର୍ତ୍ତମାନ ମୁଁ ଗୋଟେ ଚ୍ୟାନେଲ ଦେଖିଛି ଦୁନିଆ ଗାଣ୍ଡୁ ହେ। ତ ଏଇ ଚ୍ୟାନେଲ ଯଦି ଆପଣମାନେ ସର୍ଚ୍ଚ କରିବେ, ମାନେ ଚ୍ୟାନେଲରେ ମାନେ ପ୍ରତ୍ୟେକ ଭିଡିଓରେ ଲକ୍ଷ ଲକ୍ଷ ଭ୍ୟୁଜ, କାରଣ ଦୁନିଆ ସେଇ ପ୍ରକାର। ମୁଁ ଗୋଟେ ଛୋଟ ଟ୍ରିକ୍ ଆପଣମାନଙ୍କୁ ଦେବି। ଦେଖନ୍ତୁ, ଗୋଟେ ଦିଟା ବଟଲ ଅଛି, ଗୋଟେ ବଟଲରେ କେବଳ ଗୋଟିଏ ଚକୋଲେଟ ଅଛି, ଆଉ ଗୋଟେ ବଟଲରେ ସେଇ ଟାଇପର ଚକୋଲେଟ 5ଟା ପଡିଛି। ତ ଗୋଟିଏ ଲୋକ କହୁଛି ଏଇ ଚକୋଲେଟ ଆଉ ଗୋଟିଏ ଚକୋଲେଟ 10 ଟଙ୍କା, ଆଉ ଗୋଟେ ଲୋକ କହୁଛି 10 ଟଙ୍କାରେ 5ଟା। ତ ଆପଣମାନେ କୋଉ ଚକୋଲେଟକୁ ପସନ୍ଦ କରିବେ? 100% ଆପଣ ଯୋଉ ବଟଲରେ ଗୋଟିଏ ଚକୋଲେଟ ଅଛି ସେଥିପ୍ରତି 100ରୁ 95% ଲୋକ ସେପଟେ ଆଙ୍ଗୁଠି ଦେଖେଇବେ। ଲୋକଙ୍କର ଚିନ୍ତାଧାରା କଣ ଯେ ଏଇ ଚକୋଲେଟ ଯୋଉ ଗୋଟେ ଅଛି, ସିଙ୍ଗଲ ଅଛି, ମାନେ ଆର ତାକତ ବହୁତ ଥିବ, ଆର ଭିଟାମିନ ବହୁତ ଥିବ, ଏଇଟା ହିଁ ଭଲ। କିନ୍ତୁ ଅସଲରେ ଯଦି ଆମେ କହିବାକୁ ଯିବା, ଚିନ୍ତା କରାଯିବା, ଯୋଉ ପ୍ୟାକ୍ କରିଛନ୍ତି ଯୋଉ ସେ ଚକୋଲେଟର ମାଲିକ, ସେମ୍ ଚକୋଲେଟ ସେ 5ଟା ଥିବା ଯାହା ସେ ଗୋଟିଏ ଥିବା ତା, କିନ୍ତୁ ଆମର ଚିନ୍ତାଧାରା ଅଲଗା ହେଇଯାଉଛି, ଆମର ଫରକ ଅନ୍ୟ ପ୍ରକାର ଆମର ଚିନ୍ତାଧାରା ହଉଛି। ଆମେ ଭାବୁଛୁ ଏଇଠି କମ ଅଛି ମାନେ ଆର ଅଧିକ କ୍ୱାଲିଟି ଥିବ, ସେମିତି କିଛି ବି ନୁହେଁ। ଏଇଟା ଆମ ନିଜ ନିଜର ଚିନ୍ତା ଉପରେ ଆଉ ନିର୍ଭର କରେ। ତ ଏଇ ଟାଇପର ଯୋଉ ଦୋକାନରେ ଗହଳି ଲାଗିଥିବ ଲୋକମାନେ ସେଇ ଦୋକାନ ପଛରେ ଯାଇକି ଲାଇନ ଲାଗନ୍ତି, ଯୋଉ ଦୋକାନ ଖାଲିରେ ଥିବ ସେ ଦୋକାନକୁ ଲୋକ ଯାଆନ୍ତି ନାହିଁ। ଆରେ ଜିନିଷ ସେମ୍ ମିଳୁଥିବ, କିନ୍ତୁ ଆମମାନଙ୍କର ଯୋଉ ଚିନ୍ତାଧାରା ଭୁଲ ଚିନ୍ତାଧାରା। ଆମେ ଭାବୁଛୁ ଏଇ ଦୋକାନରେ ଗହଳି ଲାଗିଛି ମାନେ ଏଇ ଜିନିଷ ହିଁ ଭଲ ଥିବ, ଏଇଠି ଭଲ ଜିନିଷ ମିଳେ। ଆଉ ଯୋଉ ଦୋକାନରେ କିଏ ନଥିବେ ସେଇ ଦୋକାନକୁ କେହି ଯିବେନି, ଭାବୁଥିବେ ଏଇ ଜିନିଷରେ ବୋଧେ ବାସି ପଚାଶଟା ଦଉଥିବେ। ସେମିତି କିଛି ନୁହେଁ। ଆମେ ଅନଲାଇନ ପ୍ରଡକ୍ଟ ମଧ୍ୟ ଯେତେବେଳେ ଆମେ କିଣିବାକୁ ଯାଉଛୁ, ସେ ଅନଲାଇନ ପ୍ରଡକ୍ଟରେ ମଧ୍ୟ ଆମକୁ କିଛି କିଛି ଅଫର ଦେଖାଯାଏ ଆଉ ଲିମିଟ ଦେଖିବାକୁ ଆମକୁ ମିଳେ ଯେ କେବଳ ଗୋଟିଏ ଘଣ୍ଟାରେ ଏହା କିଣିବାକୁ ପଡିବ, ନହେଲେ ଗୋଟିଏ ଘଣ୍ଟା ସମାପ୍ତ ହେଇଗଲେ ପରେ ଆପଣଙ୍କୁ ଅନଲିମିଟେଡ ଆପଣମାନଙ୍କୁ ଆଉ ଏ ଜିନିଷ ମିଳିବନି। ତ ଆମେ ତୁରନ୍ତ ସେଠି କ୍ଲିକ୍ କରିଥାଉ ଆଉ ତୁରନ୍ତ ସେଟାକୁ ଆମେ କିଣିବା ପାଇଁ ଆଗଭର ହେଇଥାଉ। କାରଣ ଆଜିକାଲି ବହୁତ ପ୍ରକାର ପ୍ରାଇଭେଟ ସ୍କୁଲ ମାନଙ୍କୁ ମଧ୍ୟ ଦେଖିବେ, ଯୋଉଟାରେ ଫିଜ୍ ଅଧିକ ଦେବାକୁ ପଡିବ, ଯୋଉଟାରେ ସିଟ୍ ମଧ୍ୟ ଆପଣମାନଙ୍କୁ ଆଭେଲେବଲ ସିଟ୍ ବି ନଥାଏ, ତା ଲିମିଟରେ ସିଟ୍ ଥାଏ। 100ଟା ସିଟ୍ ଅଛି, ଆପଣମାନେ ତୁରନ୍ତ ଆସିକିରି ସିଟ୍କୁ ଯଦି ଆପଣମାନେ ଯଦି ଆଉ ଜଏନ୍ ହେଇପାରିବେ ତ ଆପଣଙ୍କୁ ସିଟ୍ ମିଳିବ, ନହେଲେ ସିଟ୍ ମିଳିବ। ତାହେଲେ ଲୋକମାନେ ଧାଇଁ ଲାଗନ୍ତି ଲାଇନ୍ ଉପରେ ଯେ ଆମକୁ ଦିଅନ୍ତୁ। ଆଉ ଯୋଉ ସିଟ୍ରେ, ଯୋଉ ସ୍କୁଲରେ ସିଟ୍ର ଆଉ ଆଭେଲେବଲ ଥିବ ସେଇଠିରେ ଲୋକ ଯାଆନ୍ତି ନାହିଁ। ଏହା ହଉଛି ଆମମାନଙ୍କର ଗୋଟେ ଭାବନା। ତ ଏମିତି ମୋର କହିବାର ଅର୍ଥ, ଯେ ଆମେ ଯଦି ଆମର ଚିନ୍ତାକୁ ଯଦି ଆମେ ପଜିଟିଭ ଚିନ୍ତା କରିବା, ଭଲ ଚିନ୍ତା କରିବ, ତ ନିଶ୍ଚୟ ଆମକୁ ଭଲ ବିଷୟ ମିଳେ। ତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଏ କହୁଛି ନାଇଁ ହୁମାନେସଗାର ତା ସ୍ତ୍ରୀଙ୍କୁ 10 ଲକ୍ଷ ମାଗୁଛି, 15 ଲକ୍ଷ ମାଗୁଛି। ଆରେ ଭାଇ, ତାଙ୍କ ପାଖରେ କଣ ପଇସାର ଅଭାବ ଅଛି ନା ସେମାନେ କଣ କିଛି କାମ? ଆରେ ଯିଏ ନିଜକୁ ବିସର୍ଜନ କରି, ଏମାନେ ଗୋଟେ ଗୋଟେ କଳାକାର। କଳାକାର ଉପରେ ଆମେ ଆଙ୍ଗୁଠି ଦେଖେଇବାର ଆମର ଅଧିକାର ନୁହେଁ। କଳାକାର ନିଜର ପରିବାରକୁ, ନିଜର ସଂସାରକୁ, ନିଜର ସ୍ତ୍ରୀ ପିଲା କୁଟୁମ୍ବକୁ ମଧ୍ୟ ଛାଡି ସେମାନେ ଆମମାନଙ୍କ ନିମନ୍ତେ ଲାଗି ପଡନ୍ତି, ଆମମାନଙ୍କ ନିମନ୍ତେ ସମୟ ଦିଅନ୍ତି। ରାତିରୁ ଦିନ, ଦିନରୁ ପୁନର୍ବାର ରାତି ହେଇଯାଏ। ସେମାନେ ନିଜର ପରିବାରକୁ, ନିଜର ବାପା ମା, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବକୁ ଛାଡି ଆମର ଖୁସି ନିମନ୍ତେ ସେମାନେ ନିଜେ ନିଜକୁ ଦୁଃଖ ସହୁଛନ୍ତି। କିଏ ତ ରାତି ଅନିଦ୍ରା ହେଉଛନ୍ତି, କିଏ ତ ଦିନ ସାରା ଭୋକିଲା ରହୁଛନ୍ତି, କିନ୍ତୁ ସେମାନେ ଆମକୁ ଖୁସି ଦେବା ପାଇଁ ସବୁ କରନ୍ତି। କିନ୍ତୁ ଦିନ ଏପରି ଆସିଯାଏ ଯେ ଆମେ ସେମାନଙ୍କୁ ଆଙ୍ଗୁଠି ଦେବାରେ ପଛେଇ ନଥାଉ। ତ ମୋର କହିବା ଉଦ୍ଦେଶ୍ୟ, ସେମାନଙ୍କର ପାରିବାରିକ ବିଷୟରେ ଆମେ ମୁଣ୍ଡ ପୁରେଇ ସେମାନଙ୍କୁ ଅଧିକ ଟର୍ଚର ଆମେ କରୁଛୁ। କାରଣ ସେମାନଙ୍କର ମଧ୍ୟରେ ଯାହା କିଛି ଛୋଟ କିମ୍ବା ବଡ଼, ସେମାନେ ଆଜି ନୁହେଁ ତ କାଲି ସେମାନେ ତାହା ସମାଧାନ କରିପାରିବେ। ଯଦି ସେମାନେ କରିପାରୁନାହାନ୍ତି, ସେମାନେ ନିଶ୍ଚୟ ସେମାନେ ନିଜେ ଆପଣଙ୍କ ପାଖକୁ ଆସି ଆପଣଙ୍କର ହାତ ଗୋଡ଼ ଧରିବେ, ଆଉ ଆଜ୍ଞା ଆମର ଏମିତି ହେଇଗଲା, ଆମେ ଆମର ପ୍ରୋବ୍ଲେମ ସଲ୍ଭ କରିପାରୁନୁ, ଆପଣମାନେ ଟିକେ ଆସିକି ଆମର ଲାଟ୍ରିନ୍ ବାଥରୁମ ମଧ୍ୟରେ ମଧ୍ୟ ପଶିକିରି ଆପଣମାନେ ସୁଟ୍ କରିକି ଆମର ପ୍ରୋବ୍ଲେମଟାକୁ, ଆମର ସମସ୍ୟାଟାକୁ ଆପଣମାନେ ଦୁନିଆ ସାରା ଟିକେ ଦେଖାନ୍ତୁ, ଯେମିତି ଦୁନିଆ ଦେଖିକି ଆମର ପ୍ରୋବ୍ଲେମ ସଲ୍ଭ କରିବ। ତ ଆଜିର କହିବା ବିଷୟ ଯଦି କିଛି ମୋର ଭୁଲ ହେଇଥାଏ ତ ପ୍ଲିଜ ମତେ କ୍ଷମା କରିଦେବେ, କାରଣ ଏଇ ଭିଡ଼ିଓ ଯେତେବେଳେ ମୁଁ ସକାଳେ ଦେଖିଲି ମତେ ଭଲ ଲାଗିଲା ନାହିଁ, ତେଣୁକରି ମୁଁ ଭିଡ଼ିଓଟାକୁ ବନେଇବା ପାଇଁ ବାଧ୍ୟ ହେଲି। ଯଦି ଭିଡ଼ିଓଟା ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କମେଣ୍ଟ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ମତେ କମେଣ୍ଟ କରନ୍ତୁ, ଯେମିତି ଆପଣଙ୍କର କମେଣ୍ଟ ଦେଖି ମୁଁ ପୁନର୍ବାର ଏଇ ଟାଇପର ଅନେକ କିଛି ବିଷୟ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସିବି। ଆଉ ଚ୍ୟାନେଲରେ ଲାଗି ରହିବା ପାଇଁ ଆମର ବେଲ୍ ଆଇକନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ପ୍ରଥମ ଥର ପ୍ରଥମ ଶୋରେ ଦେଖାଯିବ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦେଖା ହବ ପୁନର୍ବାର ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ।